ସୁନା ଗହଣା ଓ 10 ଲକ୍ଷ ଟଙ୍କା ଲୁଟିଲେ ଦୁର୍ବୃତ୍ତ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ନନ୍ଦପୁର ରୋଡ ସ୍ଥିତ କୁଶଳ ଆଶ୍ରମ କଲୋନୀର ସମୀର ପ୍ରଧାନଙ୍କ ପିତା ଶତ୍ରୁଘ୍ନ ପ୍ରଧାନଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଚୋରି କରିଛନ୍ତି। ଏହାକୁ ପରିବାର ଲୋକ ଶନିବାର ସୁନାବେଡ଼ା ଥାନାରେ ଏତଲା ଅନୁଯାୟୀ ସୁନାବେଡ଼ା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ତେବେ କିଛିଦିନ ହେବ ଗାଁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଗ୍ରିଲ୍, କବାଟ, ଆଲମିରା ଭାଙ୍ଗି ନଗଦ 10 ଲକ୍ଷ ଓ ସୁନା ଗହଣା ଲୁଟି ନେଇଛନ୍ତି। ତେବେ ଦିନକୁ ଦିନ ସେମିଲିଗୁଡ଼ା ସହରରେ ଚୋରି ବଢୁଥିବାରୁ ସୁନାବେଡ଼ା ପୋଲିସ ଚୋରକୁ ଧରିବା ନେଇ 3 ଦିନ ହେବ ଅଞ୍ଚଳରେ ପେଟ୍ରୋଲିଂ କରିବା ସହ ପରିବାରଙ୍କ ସହ ଚୋରି ଘଟଣା ଉପରେ ପଚାରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ ଭରତ ପ୍ରଧାନ। ମୁଁ ଇଏ କୁଶଳ ଆଶ୍ରମ ପଛପଟେ ମୋରି ଘର। ହେଲେ କଜେସ୍ କ'ଣ ହେଇଛି କି ସାର୍, ଘରେ ଲୋକ ନଥିବା ଟାଇମ୍ରେ ଚୋରମାନେ ପଶିକି ଘର ମୂଲ୍ୟବାନ ସାମଗ୍ରୀ ସବୁ ଉଠେଇ ନେଇଯାଇଛନ୍ତି।
କ'ଣ କ'ଣ ନେଇଛନ୍ତି?
କ୍ୟାସ୍ ନେଇଯାଇଛନ୍ତି, ତା ସାଙ୍ଗରେ ଅର୍ଣ୍ଣାମେଣ୍ଟ ସବୁ ନେଇକି ଯାଇଛନ୍ତି।
କ୍ୟାସ୍ କେତେ, ଅର୍ଣ୍ଣାମେଣ୍ଟ କେତେ?
କ୍ୟାସ୍ ଥିଲା 10 ଲକ୍ଷ ଏବଭ ଥିଲା, ସାଙ୍ଗରେ ଅର୍ଣ୍ଣାମେଣ୍ଟ ସେମିତି ଇନକ୍ଲୁଡ଼ ହେଇକି ଥିବ ସାର୍, 20 ଲାକ୍ସ ଭିତରେ ଥିଲା। ହେଲେ ଘର ଲୋକ ସବୁ ଯାଇଥିଲେ ଗାଁକୁ, ହେଲେ ମୁଁ ଜଣେ ହିଁ ଥିଲି। ମୋର ଡ୍ୟୁଟି ଟାଇମ୍ ବାଇ ମୁଁ ଯାଇଥିଲି।
କେଉଁଠି ଯାଇଥିଲ?
ସେମିଲିଗୁଡ଼ା ସୀତମ କଲେଜକୁ ମୁଁ ଡ୍ୟୁଟି କରୁଛି। ହେଲେ ଡ୍ୟୁଟି ଟାଇମ୍ଟା ମୋର ସନ୍ଧ୍ୟାବେଳେ 4ଟା ବେଳେ ଯାଇକି ମର୍ଣ୍ଣିଂ 6ଟା ଭିତରେ ମୋର ଡ୍ୟୁଟି ସରିଯାଏ। ସେତିକି ଭିତରେ ମୁଁ ସେଦିନ, ମାନେ ପରଦିନ ଗଲି, ମିସେସ୍କୁ ଡ୍ରପ୍ କରିକି ଇଏ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟପ୍ରେ ମିସେସ୍କୁ ଚଢ଼େଇ ଦେଇକି ମୁଁ ସିଧା ଯାଇଛି କଲେଜକୁ, ସୀତମ କଲେଜକୁ।
ହେଲେ ମିସେସ୍ କ'ଣ ପାଇଁ ଚଢ଼େଇଲ?
ମିସେସ୍ ତାଙ୍କର ସେଇଦିନ 9ଟା ବେଳକୁ ଗାଁରୁ କଲ୍ ଆସିଥିଲା। ହେଲେ
କ'ଣ କଲ୍ ଆସିଥିଲା?
ଏମିତି ଭାଇ ଜଣେ ଏକ୍ସପାୟାର୍ଡ଼ କରିଗଲେ ବୋଲି। ତ ସେଇ ବିଷୟ ନେଇକି ମୁଁ ତାଙ୍କୁ ଛାଡ଼ି ଆଇଲି। ତାପରେ ସିଧା ମୋର ଡ୍ୟୁଟିକୁ ଆଚିଭ୍ କଲି।
ୟା ଉପରେ ଥାନାରେ ଏତଲା ଦେଇଛ କି?
ଥାନାକୁ ହଁ, ଦିଆହେଇଛି ସାର୍। ଆମର ସୁନାବେଡ଼ା ମ୍ୟୁନିସିପାଲିଟି ଥାନାକୁ ଦିଆହେଇଛି। ହେଲେ ଟିମ୍ ଆସି ଚାଲିଲେ। ପ୍ରଥମ ଦିନ ଆସିଲେ ଗୋଟେ ଟିମ୍, ସେକେଣ୍ଡ ଦିନ ଆସିଲେ ସାଇଣ୍ଟିଫିକ୍ ଜୋନ୍, ଏମିତି ତିନିଟା ଟିମ୍ ଆସିକି ଚେକ୍ କରିକି ସବୁ ଫୁଟା ସବୁ ଦେଖି ସବୁ କ୍ଲିୟରିଫାଇକି ହେଇକି ଯାଇଛନ୍ତି।
ଚେକ୍ କରୁଛନ୍ତି। କ'ଣ କ'ଣ ନେଲେ?
କିନ୍ତୁ
କ'ଣ କିଛି ଜିନିଷ ଧରା ପଡ଼ିଲା କିଛି କ'ଣ ସାମାନ ପତ୍ର?
ଜିନିଷ ସେ ଆଣିଥିଲେ ସାର୍, ସ୍କ୍ରୁ ଡ୍ରାଇଭର ଗୋଟେ ଆଉ ବାଇଣ୍ଡିଂ ରଡ଼ର ଏଙ୍ଗେଲ ଗୋଟେ ଆଣିଥିଲେ। ସେ ଦ୍ୱାରା ମୁଁ ଦୁଇଟା ଗେଟ୍କୁ ତାଲା ଲଗେଇଥିଲି। ଫାଷ୍ଟ ଗେଟ୍ଟା ଯେମିତି ସେମିତି ଛାଡ଼ି ଦେଇଛନ୍ତି, ହେଲେ ସେକେଣ୍ଡ ଗେଟ୍ଟା ଯେଉଁଟା ଲାଗିଥିଲା, ସେ ବାଇଣ୍ଡିଂ ରଡ଼୍ ସାହାଯ୍ୟ ନେଇକି ସେଟାକୁ ତାଲାକୁ ଭାଙ୍ଗି ଦେଇକି ଭିତରେ ଏଣ୍ଟ୍ରି କରିକି ସବୁ ମୂଲ୍ୟବାନ ସାମଗ୍ରୀ ଘରୁ ଉଠେଇ ଦେଇଛନ୍ତି।
ଭାଉଜ, କିଛି କହିବ?
ପରିଚୟ ଦେବରଞ୍ଜନ ସାହୁ, କୁଶଳ ଆଶ୍ରମ, ସିମିଳିଗୁଡ଼ା। ବାର ବାର ଚୋରି ଏମିତି ହେଉଛି। ଫାଷ୍ଟ ଆମର ସାହିରେ ଜଣଙ୍କର ବାଇକ୍ ଗୋଟେ ଚୋରି ହେଇଗଲା, ସେ ମିଳିଲାନି। ତାପରେ ଆଉ ଆମ କଲୋନୀରେ ଜଣେ ଭାଇଙ୍କର ଏମିତି ଘରେ ପଶିକି ରାତିରେ କିଛି ଅର୍ଣ୍ଣାମେଣ୍ଟସ୍ ବି ନେଇଗଲେ, ସେଇଟା ବି ମିଳିଲାନି। ତାପରେ ଏବେ ଆଉ ଥରେ ସେ ଆମ ସାମ୍ନା ଘର ଉପର ତାଙ୍କର କ'ଣ ଚୋରି ହେଲା, ସିଏ ବି କିଛି ମିଳିଲାନି। ଏବେ ଆମର ଏଇ ଯେଉଁ ପ୍ରଧାନ ବାବୁଙ୍କ ଘରେ ଚୋରି ହେଲା, ସେଇଟା ବି ଏପର୍ଯ୍ୟନ୍ତ 2 ଦିନ ହେଲାଣି। କାଲି ବି ପୋଲିସ ଆସିଥିଲେ, ଆଜି ବି ପୋଲିସ ଆସିଥିଲେ। ଚାଲିଛି ଆଉ ଚାହୁଁଛୁ ଯେ ଜିନିଷକୁ ଧରିକି ଜିନିଷ ଯାକ ମିଳିଯାଉ। ପୋଲିସ ତଦନ୍ତ କରୁଛନ୍ତି ବା, ଆସିଥିଲେ କାଲି। ପୋଲିସ ଉପରେ ଭରସା ଅଛି।
ଭରସା ତ ପୋଲିସମାନଙ୍କ ଉପରେ ଅଛି, ଆଉ କାହା ଉପରେ ଭରସା? ପୋଲିସମାନଙ୍କର ଭରସା ଅଛି। ସେମାନେ ଯଦି ପରଫେକ୍ଟ ଇନଭେଷ୍ଟିଗେସନ୍ କରିବେ ତ ଜାଣିଦେବେ ସମସ୍ତେ କିଏ ନେଇଛି କ'ଣ। ନା, ପାଇଲୁ ନା।
ସେମିଲିଗୁଡ଼ାରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, the news today.